ଆଜିକା ଝିଅଙ୍କୁ ଦେଖ କେମନ୍ତ ନଜର, କେମନ୍ତ ନଜର, କିଣି ଆଣି ବିକି ଦେବେ ଏ ସାରା ବଜାର, ଏ ସାରା ବଜାର। ଓ ଝିଲିମିଲି ତୋର ଶାଢ଼ୀ ସିଲିକି, କାନିରେ ଗୁନ୍ଥା ମାଳେ ଚୁମୁକି, କରେ ଚିକିମିକି, ହେ ସତେ ମୁଁ ପଟିଯିବି କି, ହେ ସତେ ମୁଁ ପଟିଯିବି କି?
I get it. ଡିଭାଇସରେ ଓ ଟାଇପ୍ କଲେ ସେଟା ଓଡ଼ିଆ ଅ ନଉଛି, ବଟ୍ ତମେ ଜାଣିବା କଥା, ତମେ ଓଡ଼ିଆ। ସେ ନ୍ୟାସନାଲ ବ୍ରାଣ୍ଡସ୍, ତାଙ୍କର ରଜ ରଜ, ଶୁଭ ଶୁଭ ହେଇକି ଆସୁଛି। ତା ବୋଲି ତମେ ବି କଣ ଏମିତି ଲେଖିବା ଜରୁରୀ? ସେଥିରେ ପୁଣି କିଛିଟା ଉଷୁନା ଉଙ୍କୁଣି ଆସି କହିବେ, "Listen, we know, right? RAJA could also be read as Raja. So what's wrong in Raja?" Wrong? Nothing. ମତେ ଯଦି କାହାକୁ ଲଡୁ ନେ ବୋଲି କହିବାର ଥିବ, ମୁଁ ତାକୁ ଲୋଡୁ ନେ ବୋଲି ଲେଖି ପଠେଇଦେବି। କାଳେ ତାକୁ ଲୋକ ଲାଡୁ ନେ ବୋଲି ପଢି ପକେଇବେ। ଚଳିବ ତମର? ସେ ଜୁନ 14ରେ ହ୍ୟାପି ରଜ ଲେଖି ପଠେଇଲେ କେବଳ ନବ ନାଣ୍ଡୁ ମାନେ ହିଁ ତାକୁ ହ୍ୟାପି ରାଜା ବୋଲି ପଢିବେ। If you want, then tell me. ପଡ଼ିଶା ଘର ମାଉସୀ ଡାକି କହୁଛନ୍ତି, "ଆଲୋ ମାମୁନି, ତମର ଦୋଳି ବନ୍ଧା ହେଲାଣି? କିଏ ବାନ୍ଧିଲା? ଆମର ଟିକେ ଆସି ବାନ୍ଧି ଦିଅନ୍ତାନି? ଆମ କୁଇନ ବା ଟିକେ ଦୋଳି ଖେଳନ୍ତା। ଗଲା ବରଷ ବନ୍ଧା ହେଇଥିଲା ଯେ କେଜାଣି କେମିତି ଛିଣ୍ଡିଗଲା।" ମୁଁ କହିଲି, ମଲା, ଆମର ଏଠି ଗାଡ଼ି ନ ଚାଲୁଣୁ ବ୍ରିଜ ଗଳି ପଡୁଛି, ଆଉ ତମ ଦୋଳି ତ 6-8 ମାସ ଗଲା। ହଉ, ପଣ୍ଡା ଭାଇନା ଆସିଲେ ତମ ଘରକୁ ପଠେଇଦେବି, ଯାଇ ବାନ୍ଧି ଦେଇ ଆସିବେ। କହିଲେ, "ଆରେ ସେଇଟା ପରା ଗଲା ବରଷ ବି ବାନ୍ଧିଥିଲା, ଥାଳିଏ ପୋଡ଼ ପିଠା ଖାଇକି ଗଲା, ଦେଖୁନୁ ଆମ ଦୋଳିଟା ଖସିଗଲା। ଆଉ କାହାକୁ କହିଲେ ହବନି?" ମୁଁ କହିଲି, ସରକାର ଏତେ ପଇସା ଖର୍ଚ୍ଚ କରିକି ବି ଲୋକ ଚେଞ୍ଜ କରୁନାହାନ୍ତି, ଆଉ ତମ ଚାଖଣ୍ଡେ ପୋଡ଼ ପିଠାକୁ କେତେ କଥା। ପିଠାରୁ ମନେ ପଡ଼ିଲା, ରିୟାଂଶା କଲ୍ କରି କହୁଛି, "ମାମୁନି, ତୁ ଆମ ଘରକୁ ଜଲ୍ଦି ଆସେ, ମୋ ମାମା ପାପାଙ୍କୁ ଜନ୍ତାରେ ପସେଇଦବ।" What? କୋଉଠି ଜନ୍ତା? Are you sure? Yes babes, I overheard them. ମାମା ପାପାଙ୍କୁ କହିଲା କି ଚାଉଳ ଜନ୍ତା ହେଇନି, ଚାଲ ତମେ ଜନ୍ତିବ। I am so scared, come here right now, please. ମୁଁ କହିଲି, ଆଲୋ ହୁଣ୍ଡି, ସେ ଜନ୍ତାରେ ପସେଇବାକୁ ନୁହଁ, ଚାଉଳ ଜନ୍ତିବାକୁ କହୁଛନ୍ତି, ପିଠା କରିବେ ବୋଧେ। କହିଲା, "Babes, please, I know Odia. ଜନ୍ତା ମାନେ କେଜ୍ ମୁଁ ସେଭେନ୍ଥରେ ପଢ଼ିଥିଲି। Don't take me as a fool." ହଁ ଯେ, ତା ବୋଲି କ'ଣ ଗୋଟେ ପ୍ରକାର ଶବ୍ଦର ଅଲଗା ଅଲଗା ମାନେ ହେଇପାରିବନି? ସେମିତିରେ ବି ଏଠି ଜ ଅଲଗା ଅଲଗା। Babes, don't confuse me. Rishi ବି ମତେ ସେୟା କହିଲା। ଇଡିୟଟ୍ କହୁଛି, ରି in Rishi and ରି in Riyansha are different. I think you guys are insane. ତମେ ଦି ଜଣ ଯାକ ପୁରା ପାଗଳ। ତମେ ଦି ଜଣ ଡେଟ୍ କରିବା କଥା। ସେୟା ତ ମୁଁ ବି କହୁଛି କେବେଠୁ, ଖାଲି ମୋ ମାମା ମନା କରିଛି ୟା ତା ବୟଫ୍ରେଣ୍ଡକୁ ଡେଟ୍ ନ କରିବାକୁ, ନହେଲେ ଅଳପ ଲୋକର ବହୁତ ଗୁରୁ, ଧଣ୍ଡ ସାପ ଧରି ଟେକଇ ମେରୁ। କହିଲା, "What?" ମୁଁ କହିଲି, ନା, ଇଗ୍ନୋର କର ସେସବୁ, କେହି ଜନ୍ତାରେ ପଶୁନାହାନ୍ତି। By the way, happy Raja.
Raja ଦୋଳି ହେଲା ସଜ, ରଜ ଦୋଳି।